ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆଜି ଗୋଟେ ନିଆରା ଟପିକ୍ ରହିଛି କି ଆପଣଙ୍କର ଜୀବନରେ ପ୍ରତ୍ୟେକ ଦିନ ଆମର ଯଦି କୌଣସି କାର୍ଯ୍ୟରେ ଆମେ ବାହାରୁଛେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, ଯେମିତି ଆମେ କୌଣସି ପିଲାଙ୍କ ପାଇଁ କୌଣସି ଶୁଭ କାର୍ଯ୍ୟରେ ବାହାରୁଛେ କିମ୍ବା ନିଜ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଛେ, ପିଲାଟିଏ ତା'ର ଇଣ୍ଟରଭ୍ୟୁ ପାଇଁ ବାହାରୁଛି କିମ୍ବା ଏକ୍ଜାମ୍ ପାଇଁ, ଝିଅ ଦେଖିବା ପାଇଁ କିମ୍ବା ପୁଅ ଦେଖିବା ପାଇଁ, ଆମେ ପିଲାଙ୍କ ପାଇଁ ବିବାହ ଠିକ୍ କରିବା ପାଇଁ ବାହାରିଛେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆମେ ବାହାରିଛେ, ତାହେଲେ ଦର୍ଶକ ବନ୍ଧୁ କରିବା ଆମେ ଏହି ଶାସ୍ତ୍ରବାଣୀ ଯେ ଆମର ହିନ୍ଦୁ ଧର୍ମର, ସନାତନ ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜ୍ୟ କାର୍ଯ୍ୟରେ ପାନ ଏବଂ ଗୁଆଟିଏ ଲାଗିଥାଏ, ଲବଙ୍ଗ ଇଏ ମଧ୍ୟ ଲାଗିଥାଏ। ସେତେବେଳେ ଆମେ ଘରୁ ବାହାରିଲା ବେଳେ ପାନ ଏବଂ ଗୁଆ ୟାକୁ ଟିକେ ଖାଇବା ଏବଂ ଆପଣଙ୍କ ଲବଙ୍ଗଟିଏ ରଖିଥିବା ପାଖରେ, ଯେ ପାଟିର ପାନ ଚୋବେଇ ସାରିବା ପରେ ଲବଙ୍ଗଟି ପୁଅ ପିଲା ଡାହାଣ ପଟେ ଏବଂ ଝିଅ ପିଲା ବାଁ ପଟେ ପାଟି ଭିତରେ ରଖି କାର୍ଯ୍ୟକୁ ବାହାରିଯିବେ। ଏବଂ ବାହାରିଲା ବେଳେ ଆମେ ସବୁବେଳେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ବାହାରିବା ଏବଂ ଆପଣଙ୍କର ଧନ୍ୟବାଦ ଦେଇକି ମଧ୍ୟ ବାହାରିବା ଯେ ଆପଣ ଆଶୀର୍ବାଦ ମୋତେ କଲେ। ତେଣୁ ଘରୁ ବାହାରିବା ପୂର୍ବରୁ ଆମେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ଯେ ଯଦି ମୋର କିଛି ଭୁଲ ରହୁଛି ଆପଣ କ୍ଷମା କରିଦିଅନ୍ତୁ ଏବଂ ଆପଣଙ୍କର ମଧ୍ୟ ଆଶୀର୍ବାଦ ଆମ ଉପରେ ରହୁ। ଏଇ କାର୍ଯ୍ୟ କହି ଘରୁ ବାହାରିଲା ବେଳେ ଭଗବାନଙ୍କୁ ଧନ୍ୟବାଦ କହି ଘରୁ ବାହାରିବେ। ଏବଂ ଆପଣଙ୍କର ଏଠି ରହିବ କ'ଣ ନା, ଆମେ ବାଟରେ ଯାହା ବି ଭୋକିଲା ଜୀବଜନ୍ତୁ, ମଣିଷ ଯାହାକୁ ବି ଦେଖିବେ, କିଛି ଖାଦ୍ୟ ନିଜ ପକେଟ୍ ମନିରୁ ଦେବେ। ଦେଖିବେ କି ଦର୍ଶକ ବନ୍ଧୁ, କେବେ ବି କାର୍ଯ୍ୟରେ ଆପଣ ବିଫଳ ହେବେନି। କରନ୍ତୁ ପୂର୍ଣ୍ଣ ଭରସା ସହିତ, ନିଶ୍ଚୟ ସଫଳତା ପ୍ରାପ୍ତ ହେବେ। ଆଜି ପାଇଁ ଏତିକି ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ,